ଯେଉଁ ସଞ୍ଜୟ ଭାଇଙ୍କର ଆଜି ବାପାଙ୍କର ବାର୍ଷିକ ଶ୍ରାଦ୍ଧ। ସାଙ୍ଗମାନେ, ଆଜି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଜି ଆମର ପଡ଼ିଶା ଘର ଯିଏକି ସଞ୍ଜୟ ସାହୁ, ମୋର ଅତି ପ୍ରିୟ, ଯିଏକି ଫୌଜିରେ ଅଛନ୍ତି, ତାଙ୍କର ଆଜି ବାପାଙ୍କର ବାର୍ଷିକ ଶ୍ରାଦ୍ଧ। ସେଇ ଉଦ୍ଦେଶ୍ୟରେ ତାଙ୍କର ଆଜି ହନୁମାନ ଚାଳିଶା ହେଉଛି ଆଉ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି ଆଉ ଦମଦାର ଭୋଜି। ତେଣୁ ଆପଣମାନେ ଦେଖିପାରୁଛନ୍ତି, ଏଇ ଗ୍ରାମର ସେଇ ସବୁଠାରୁ ବରିଷ୍ଠ ବଂଶୀଧର ସାହୁ, ଆବିର୍ଭାବ 1/1/1936 ମସିହା, ତିରୋଧାନ 19/6/2023। 2023ରେ ତିରୋଧାନ ହେଇଥିଲା। ଆଜିକୁ ବର୍ଷେ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ। ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ହନୁମାନ ଚାଳିଶା ଏଠାରେ ହେବ ଆଉ ଯାହା ସବୁ ପ୍ରୋଗ୍ରାମ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ସାରା ଟେଣ୍ଟ ଫେଣ୍ଟ ବି ହେଇଛି। ଆଉ ଆପଣମାନେ ଜାଣିଥିବେ ଯେଉଁ ଅରୁଆ ଡାଲମା ଯେଉଁଠି ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ମୁଁ ବର୍ତ୍ତମାନ ପ୍ରଥମେ ଭୋଜିର ଆୟୋଜନ ଯେଉଁଠି କରାଯାଇଛି, ମୁଁ ବର୍ତ୍ତମାନ ସେଇ ଜାଗାକୁ ନେଇଯାଉଛି। ନନା ଜୟଗୁରୁ, ନନା ଜୟଗୁରୁ। ଆଉ ସବୁ କ'ଣ ସବୁ ଭୋଜିର ଆୟୋଜନ କରାଯାଇଛି ଆଜି? ନନାଙ୍କ ସ୍ପେଶାଲ ନନା ଯେ ମୁଖ୍ୟ ନନାଙ୍କ ଠାରୁ ଆଜି ବୁଝିବା। ଯିଏକି ଦେଖିପାରୁଛନ୍ତି, ଏପର୍ଯ୍ୟନ୍ତ ଦିନ 10ଟା ବାଜିଛି, ଏପର୍ଯ୍ୟନ୍ତ ସରିଲାଣି ଅନ୍ନ ସରିଲାଣି, ଡାଲି ଫ୍ରାଏ ବୋଧେ ସରିଲାଣି, ପାୟସ ବୋଧେ ସରିଲାଣି ନନା, ନା କ'ଣ? ଆଉ ଆଜି ଆଇଟମ୍ ନନା ସବୁ କ'ଣ କ'ଣ ହେଇଛି? ନନାଙ୍କ ଠାରୁ ବୁଝି ରଖିବା ଆଜି ଆଇଟମ୍ ସବୁ କ'ଣ ସ୍ପେଶାଲ ଆଇଟମ୍। ବିନା ପିଆଜ ରସୁଣରେ ଶୁଦ୍ଧ ଶାକାହାରୀ ଭୋଜନ, ବିନା ପିଆଜ ରସୁଣ ନା?
ଆଜ୍ଞା।
କ'ଣ କ'ଣ ଆଜି ଏସବୁ ହେଇଛି କହିଲେ?
ଭାତ, ଡାଲି, ଖଟା, ପାସ।
ଏଇଟା କମ୍ପଲସରି ଆଇଟମ୍। ତାପରେ ଏକ୍ସଟ୍ରା ଆଇଟମ୍ ଆପରେ କ'ଣ ହେଇଛି?
ପୋଟଳ ଏକ୍ସଟ୍ରା ହେଉଛି, ପୋଟଳ ପନିର। ଆଉ ଦହି ବେସନ।
ଦହି ବେସର। ଆଉ ଯେଉଁ ଦହି ବେସନ ଗୋଟେ ନୂଆ ଆଇଟମ୍ ସବୁ ଗାଁ ଗହଳିରେ ସାଧାରଣତଃ ବଢ଼ିଆ ଆଇଟମ୍ଟେ। ଆପଣ ଶୁଣିଲେ, ପୋଟଳ ପନିର ଗୋଟେ ଆଉ ଦହି ବେସନ। ତେଣୁ ଜବରଦସ୍ତ ଆଇଟମ୍ ଆଜି ଅରୁଆ ଡାଲମା ଯେଉଁଠି ସାଧାରଣତଃ ସାଙ୍ଗମାନେ ଜାଣିଥିବେ ଆମ ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ଯେହେତୁ ଆମ ପଡ଼ିଶା ଘରର ସଞ୍ଜୟ ସାହୁ ଫୌଜିରେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ସିଏ ଫୌଜିକୁ ମୁଁ କିଷାନ, ଜୟ ଯବାନ ଜୟ କିଷାନ। ତାଙ୍କର ଆମର ଭଲ ସାଙ୍ଗ। ଦେଖ, ମାନେ ସଞ୍ଜୟ ସାହୁ ଯେ ଅତି ପ୍ରିୟ, ମୋର ଜେଜ ଲାଗିବେ ଆଉ ଫୌଜିରେ ଅଛନ୍ତି। ତେଣୁ ସେ ଯେହେତୁ ଫୌଜିରେ ଅଛନ୍ତି, ତାଙ୍କୁ ମୁଁ ବହୁତ ଭଲ ପାଏ, ସେ ମୋତେ ବହୁତ ଭଲ ପାଆନ୍ତି। ସକାଳୁ ମୋତେ ତିନିଥର ଡାକିଲେଣି ଆଉ ଟିକେ ହନୁମାନ ଚାଳିଶା ନିଜେ ମୋତେ ବି କରିବାକୁ କହୁଛନ୍ତି। ଦେଖିବା କ'ଣ ହେଉଛି। 108 ଥର ହନୁମାନ ଚାଳିଶା ବି କରିବାର ସୁବିଧା ଅଛି, ଈଶ୍ୱର ଚାହିଁଲେ ହେବ। ତେଣୁ ଅପରପକ୍ଷରେ ଆମର ଗଗୁଆ ଭାଇ ବର୍ତ୍ତମାନ ପରିବା ଧୋଉଛନ୍ତି। ଏଇଟା ପୋଟଳ ପାଇଁ ବୋଧେ?
ହଁ, ଏଇଟା ପୋଟଳ ହବ।
ହଁ।
ପୋଟଳ ପାଇଁ, ପୋଟଳ ଆଳୁ ହବ।
ପୋଟଳ ପାଇଁ। ଆଚ୍ଛା, ଲାଇ ଯାହା ହଉ। ଆଉ ଖାଲି ଦୁଇଟା ଆଇଟମ୍, ପୋଟଳ ଆଳୁ, ଦହି ବେସନ। ଆଉ ତାହେଲେ ସରିଲେ ସରିଲା। ଦ୍ୱିପହରକୁ ସବୁ ଗାଁ ଗହଳି ମାନେ ଆମର ସବୁ ଯେଉଁ ନିମନ୍ତ୍ରଣ ଅଛି ଖାଇବେ। ରବି ଭାଇ ମଧ୍ୟ କେଉଁଠି ଯାଇଥିଲେ ବୋଧେ, କେଉଁଠି କାର୍ଯ୍ୟ କରୁଥିଲେ, ରବି ଭାଇ ଆସି ପହଞ୍ଚିଲେଣି।
ହଁ,
ଦେଖିପାରୁଛନ୍ତି ରବି ଭାଇ, ଧନ୍ୟବାଦ। ନା, କିଛି କହିବାର ନାହିଁ। ରବି ଭାଇ ଯାହା କହିବେ ରବି ଭାଇ ଆମେ ଶୁଣିବା। ଲେଖା ଦେଖୁଛନ୍ତି ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା। ରବି ଭାଇର ବୟସ 60 ବର୍ଷ। ଭତ୍ତା ପାଇଲେ ରବି ଭାଇ?
ଭତ୍ତା ଦଉନାହାନ୍ତି।
ଭତ୍ତା ଦେଉନାହାନ୍ତି, କିନ୍ତୁ ବର୍ତ୍ତମାନ ଦେଖିଛି ଯୁବ ଓଡ଼ିଶା, ନବୀନ ଓଡ଼ିଶା ଗଞ୍ଜି ପିନ୍ଧିଛି। ତେଣୁ ହେଇଗଲା ବର୍ତ୍ତା। ଆଉ ଆପଣମାନେ ସାଙ୍ଗମାନେ କୁହନ୍ତୁ, ରବି ଭାଇ ଆଉ ଯୁବକ ଅଛି କୁହ। ଆଉ ଧନ୍ୟବାଦ ସାଙ୍ଗମାନେ, ଦେଖିଲେ ରବି ଭାଇକି ଖୁସି ଲାଗିଲା। ଆଉ ଦେଖିପାରୁଛନ୍ତି ସଞ୍ଜୟ ଭାଇଙ୍କର ଯେ ନାତୁଣୀ, ଯେ ଅତି ମୋର ପ୍ରିୟ ସଞ୍ଜୟ ଭାଇ, ତାଙ୍କ ଘରକୁ ସବୁ ଆସି ତାଙ୍କ ବଡ଼ ଭାଉଜ ସଞ୍ଜୟ ଭାଇଙ୍କର ଦେଖୁଛନ୍ତି ଇନ୍ଦିରା ଗାନ୍ଧୀ ଯିଏକି ଆଉ ତାଙ୍କ ମଝିଆଣୀ ଭାଉଜକୁ ଦେଖିପାରୁଛ, ଆଉ ତାଙ୍କ ନାତୁଣୀ ପୁତୁରାର ଝିଅ, ଆଉ ଗଗୁଆ ଭାଇ ବସିଛନ୍ତି, ଆଉ ତାଙ୍କ ସଞ୍ଜୟ ଭାଇଙ୍କ ନିଜ ସ୍ତ୍ରୀ ଯିଏ ବସିଛନ୍ତି ତୁଳସୀ ଅପା, ତୁଳସୀ ଦେଇ ମୋର, ଆଉ ତାଙ୍କ ଝିଅ, ଦି ଝିଅ ଫୌଜିରେ ଅଛନ୍ତି, ତାଙ୍କ ପୁତୁରା ବୋହୂ ଆଉ ତାଙ୍କ ଝିଆରୀ, ବଡ଼ ଝିଆରୀ, ସମସ୍ତଙ୍କୁ ଦେଖିଲେ ଦେଖିପାରୁଛନ୍ତି ସମସ୍ତଙ୍କୁ। ଆଉ ସଞ୍ଜୟ ଭାଇ ବୋଧେ ବାହାରକୁ କେଉଁଠି ଯାଇଛନ୍ତି, ମୋର ଅତି ପ୍ରିୟ ଲୋକ ଫୌଜିରେ ଅଛନ୍ତି। ତେଣୁ ଆପଣମାନେ ଜାଣିଥିବେ, ଗୋଟାଏ ହେଉଛି ଜୟ ଯବାନ ଜୟ କିଷାନ, ମୁଁ କିଷାନକୁ ସେ ଯବାନ। ତେଣୁ ତାଙ୍କର ମୋର ଦୋସ୍ତି ଭଲ। ସେ ଯାଇଛନ୍ତି ବାହାରକୁ, ବର୍ତ୍ତମାନ ଆସିବେ ଏବଂ ମୋତେ କହୁଥିଲେ ହନୁମାନ ଚାଳିଶା ପଢ଼ିବା ପାଇଁ। ତେଣୁ ଦେଖିବା କେଉଁଠି ଗୋଟେ ସୁବିଧା ଦେଖିବା, 108 ଥର ହନୁମାନ ଚାଳିଶା ଟିକେ ପଢ଼ିବା ଠାକୁର ଘର ପାଖରେ ବସି। ତେଣୁ ସେ ହନୁମାନଙ୍କ ଭକ୍ତ, ବେଶୀ ହନୁମାନଙ୍କୁ ଭଲ ପାଆନ୍ତି। ଧନ୍ୟବାଦ ସାଙ୍ଗମାନେ। ହନୁମାନ ଚାଳିଶା ଏଠି ମଧ୍ୟ ପଢ଼ିବି। ତେଣୁ ମୋର ବହୁତ ପ୍ରିୟ ସଞ୍ଜୟ ଭାଇ, ଜୟ ଯବାନ ଜୟ କିଷାନ, ସେ ଫୌଜିରେ ଅଛନ୍ତି, ମୁଁ ଗାଁରେ ରହେ। କିଷାନ ପୁଅ ଭଳିଆ, ଭାଇ ଭଳିଆ ବହୁତ ଭଲ ପାଆନ୍ତି ମୋତେ। ଏଭଳି ଭଲ ପାଇବା ମୁଁ ବୋଧେ ଗାଁରେ ମୋତେ କୌଣସି ବ୍ୟକ୍ତିଙ୍କ ଠାରୁ ମିଳେନି। ତେଣୁ ସେ 7 ଦିନ ଆଗରୁ ଫୋନ୍ କରି କହିଥିଲେ ଆଉ ଆଜି ହନୁମାନ ଚାଳିଶା ତାଙ୍କ ଘରେ ମୁଁ କରିବି। ତେଣୁ ବର୍ତ୍ତମାନ ଯାଉଛି 108 ଥର ହନୁମାନ ଚାଳିଶା କରିବା ପାଇଁ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ।
ଆଉ ଟିକେ ନନା ଖାଇବେନି, ସେ ଆସିବେନି।
ଦେଖିପାରୁଛନ୍ତି ସାଙ୍ଗମାନେ, ତାଙ୍କର ବର୍ତ୍ତମାନ ସୁନ୍ଦରାକାଣ୍ଡ ଚାଲିଛି। ହନୁମାନ ଚାଳିଶା ପରେ ସୁନ୍ଦରାକାଣ୍ଡ, ହନୁମାନଙ୍କର ସୁନ୍ଦରାକାଣ୍ଡ। ଭୋଜି ଭାତ ବି ଚାଲିଛି, ମା ମାନେ ଖାଉଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ। ତାପରେ ଆମେ ଖାଇବା, ମୁଁ ବି ଖାଇନି। 108 ଥର ହନୁମାନ ଚାଳିଶା ପଢୁଥିଲି। ଲେଡ଼ିସ୍ ଆସିବେ କାହିଁ ହବନି। ଦେଖିପାରୁଛନ୍ତି ଭାତ, ଡାଲି, ଖଟା। ସାଙ୍ଗମାନେ ପୁରା ଦେଖିପାରୁଛନ୍ତି, ଭାତ ହେଇଛି, ଡାଲି ହେଇଛି, ପନିର ପୋଟଳ, ଆଉ ଏଇଟା ହେଉଛି ଦହି ବେସନ ଆଉ ଖଟା, ତାପରେ ପାସ୍ ଅଛି। ପୁରା ଜବରଦସ୍ତ ଖାଦ୍ୟ। ଦେଖିପାରୁଛନ୍ତି ସାଙ୍ଗମାନେ, ସବୁ ବସିଛନ୍ତି, ଖାଉଛୁ। ଗୋଟେ ଲେଟ୍ ହେଇଗଲା, ହନୁମାନ ଚାଳିଶା ପଢୁ ପଢୁ ଟିକେ ଲେଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ଯେ ଯେଉଁମାନେ ହନୁମାନ ଚାଳିଶା ଲାଇଭ୍ ଚାଲିଥିଲା। ବଗୁଆ ଭାଇ ଆମର ଦେଇ ଦେଇକି ଥକିଗଲେଣି, ତେଣୁ
ଟିକେ ରଖ, ମୋ ପାଇଁ ଟିକେ ରଖ ବା, ସବୁ ସରେଇ ଦବୁ ନା।
ସଜ୍ଜା ଲଣ୍ଡନ ଭାଇ ଆମର କହୁଥିଲେ ଆଉ ଟିକେ ରଖି।